ଡୁଗୁଲୁ ମତେ ଗରମ ଦଉଛି।
ଆଉ ମତେ ବି ଗରମ ଦଉଛି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହା ନାଁ ପ୍ରିୟଙ୍କା ଆଣ୍ଡ ଆଜି ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କ'ଣ କିଣୁଛି ଏଟା? କେତେ ଆଣିଛନ୍ତି? ହଁ, ଆଣିଛ। ମୁଁ ଦେଖିଲି, ମୋର ପଲିଥିନ୍ ନେଇକି ଆସିଲି ଯେ କ'ଣ ଛୋଟ ଛୋଟ ପ୍ୟାକେଟ୍ ନା କେନ୍ତା କ'ଣ?
இந்த மாதிரி வைக்கணும்ல ரிங்கு.
ଏଇଟା ଭଲ ନାହିଁ। କେତେ ଟଙ୍କା କହିଲା? 20 ଟଙ୍କା ରାଜି ହେଲା।
क्वालिटी तो देखो दीदी। 150।
अरे ये कितना आएगा? 150। चलो। चलो। ତ ଫ୍ରେଣ୍ଡସ୍, ଫାଇନାଲି ଆମମାନେ ଆସିକି ପହଞ୍ଚିଗଲୁ ଷ୍ଟେସନରେ, ସାଇନଗର ଷ୍ଟେସନରେ। ତ ଆମ ଟ୍ରେନ୍ ଅଛି 14ଟା 10, 2ଟା 10ରେ ଅଛି। ତ ଚାଲନ୍ତୁ ପ୍ଲାଟଫର୍ମ 3କୁ ଯିବା। ଚାଲ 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 ଡୁଗୁଲୁ ଚାଲ। ତ ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଗଲା। ତ ଏବେ ବର୍ତ୍ତମାନ ଆମେ ସାଇନଗର ଷ୍ଟେସନରେ ଅଛୁ। ତ ସେମାନେ ସମସ୍ତେ ଆସୁଛନ୍ତି, ମୁଁ ଆସିଲି ଆଗରେ ଲିଫ୍ଟରେ। ତ ଚାଲନ୍ତୁ ଯିବା ଆଉ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଆଉ ଏନ୍ଜୟ କରିବା। ଆଉ ଯେଉଁମାନେ ବି ଶିରିଡି ଆସିନାହାନ୍ତି, ମୋ ଭିଡ଼ିଓ ମାଧ୍ୟମରେ ବି ଆପଣମାନେ ସମସ୍ତେ ସବୁ ଜାଗାକୁ ଠିକ୍ ସେମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ତ ସମସ୍ତେ ମୋ ଭିଡ଼ିଓ ମାଧ୍ୟମରେ ଏନ୍ଜୟ କରିନେବେ ଆଉ ସମୟ ସୁବିଧା ଦେଖି ଆପଣମାନେ ବି ସମସ୍ତେ ଆସିକି ଥରେ ଥରେ ବୁଲିକି ସାଇବାବାଙ୍କୁ ଦର୍ଶନ କରିକି ଯାଆନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟ୍ରେନ୍ ଛାଡ଼ିବ 2ଟା 10ରେ। ତ ମୁଁ ଏବେ ଅଛି 1 ନମ୍ବର ଯିବା। ତ ଚାଲନ୍ତୁ ଯିବା। ଓହୋ, ହାଲିଆ।
ନାଇଁ, ଆଉ ଆସିଥିଲୁ ଆମେ ବୁଲିବୁ ବୋଲି, ବୁଲିବାକୁ। ଏଇ କଥା।
ସମାନ 2ଟା 10ରେ ଛାଡ଼ିଲା ରାଇଟ୍ ଟାଇମ୍ରେ।
ଅଛି ନାହିଁ, ଥଣ୍ଡା ଲାଗୁଛି। Hi friends, good morning.
Hi friends, good morning.
ମୁଁ ଅଦିତି।
ଅଦିତି।
ଆପଣମାନଙ୍କୁ welcome କରୁଛି।
ଅଙ୍କଲ ମାନଙ୍କୁ welcome କରୁଛି।
ଆମେ ଦି ଜଣ ମସି ଝିଅରେ ଉଠିକି ବସି ପଡ଼ୁଛୁ ସକାଳୁ ସକାଳୁ। ନିଦ ଲାଗିଯାଇଥିଲା କାଲି ରାତିରେ ଜୋରସେ। ଏବେ ଉଠିଲୁ କହିଦେ।
ଚର୍ଚ୍ଚ ବାଟି ମାମା କହିଲେ ତୁ ତ।
ଏବେ ଉଠିଲୁ 8ଟା ବେଳକୁ।
ପଳେଇ ଯାଇ ଦେଖୁ ତୁ।
ଡୁଗୁଲୁ ମତେ ଗରମ ଦଉଛି।
ଆଉ ମତେ ବି ଗରମ ଦଉଛି।
ଡୁଗୁଲୁ ମତେ ଗରମ ଦଉଛି।
ଆଉ ମତେ ଚିମମି ଗରମ ଦଉଛି।
କେମିତି ଗରମ? ଓହୋ, କି ଶୀତ, କି ଥଣ୍ଡା ଲାଗୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଉଠିଗଲାଣୁ ସକାଳୁ ସକାଳୁ। ତ ଟାଇମ୍ ହେଇଛି କେତେ? 8ଟା ହେଇଗଲାଣି। ଠିକ୍ସେ ଦେଖିନି, କିନ୍ତୁ ଅନ୍ଦାଜରେ କହୁଛି 8ଟା ହେଇଗଲାଣି। ତ ଆମେ ଦୁଇ ଜଣ ଯାକ ଘୋଡ଼ି ଘାଡ଼ିକି ବସିଛୁ, ଥଣ୍ଡା ଲାଗୁଛି। କାଲି ରାତି ହାଲିଆରେ ପରେ ନିଦ ଲାଗିଗଲା, ଜଲ୍ଦି ଶୋଇପଡ଼ୁଛୁ, କିଛି ବି ଭିଡ଼ିଓ ମୁଁ କରିନି। ତ ଏବେ ସକାଳ ଟାଇମ୍ ହେଇଗଲାଣି। ତ ଆମ ଟ୍ରେନ୍ ଆସିକି ପହଞ୍ଚିବ, 8ଟାରେ ପହଞ୍ଚିବ, ସନ୍ଧ୍ୟା 8ଟାରେ ପହଞ୍ଚିବ। ତ ଚାଲନ୍ତୁ। ଟିଂ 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 ଟିଂ।
ତୁ ଶୋଇପଡ଼, ମତେ ମାଙ୍କର ତୋତେ ଭୋକ ଲାଗୁଛି, ତୁ ଖାଉନୁ। ଦେଖୁ ଖାଇ ତ ତାକତ ଦେଖୁଥିଲେ।
ବିକୁତ ଖାଲି ତ ତାକତ ଆସିବ, କିଏ କହିଲା?
ଆଉ ମତେ ମାମା କହିଲା, ମୁଁ ଚିମା କହିଲା କି ଦୁକୁତ ଖାଉଛୁ, ମତେ ତ ମୁଁ ବି ଖାଇବି। ମୁଁ କହିଲି
ମୋର ବଡ଼ ବ୍ଲଗର ଭଲ।
ଆଉ ମାମା କହିଲେ, ମୁଁ ମାମା ଖାଉଥିଲି କି ଆଉ ଖାଇବି? ମୁଁ କହିଲି କି ମୁଁ ଖାଇବିନି, ଆଉ ଖାଇଯିବ। ଆଉ ମାମା
ଏମିତି, ହଁ, ଦେଖାଯିବ ଯେମିତି। ହଁ, କୁହ, ହାଇ ଫ୍ରେଣ୍ଡସ୍।
ଆଉ ତୁ ହାତ ରଖାନି।
ହାଇ ଫ୍ରେଣ୍ଡସ୍ କୁହ।
ମତେ କହିଲେ କି ମାମା କହିଲେ କି ମତେ Hi friends, good morning.
ହାଇ ଫ୍ରେଣ୍ଡସ୍ କହିବୁନୁ।
ମାମା କହିଲେ କି ଶୋଇପଡ଼, ରାତି ହେଇଯାଇଛି। ମମି ଏଇଠି ଶୋଇପଡ଼ିଲା। ଏଇ ଯେଉଁ ମାମୁଁ ଅଛି, ମାମୁଁ ଘରେ ଶୋଇପଡ଼ିଲା। ଆଉ ମୁଁ ଅଛି ମା ଦିଦି ସେଠି ଲାଡୁ କହିଲେ କି ଦିଦି ନା ଅଲଗା ଦିଦି। ଆଉ ମୁଇଁ କହିଲେ ଇ କେ ମୁଁ ଯୋଉ ଛୋଟ କରିକି ଛୁଇଛି। ମୁଁ କହିଲି କି ଲାଡୁ ନ ଅଲଗା ଦିଦି। କହିଲେ କି ଚି ମମି, ଚି ମମି, ଚି ମମି। କହିଲେ କି ଚି ମମି, ଚି ମମି। କହିଲେ କି ମାମା, ମାମା, ଏ କହୁଛି ଚି ମମି, ଚି ମମି।
ଏଇଟା ପରିଷ୍କାର ହେଇଥାଉ। ଏଇ ବାହାର ଟଏଲେଟ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ହେଇଗଲୁ ଟିଟଲାଗଡ଼। ତ ମୁଁ ଟିକେ ଆସିଥିଲି ବାହାରକୁ ବ୍ରସ୍ କରିବା ପାଇଁ। ତ ଚାଲନ୍ତୁ ଯିବା ଏଥର। ମାଉସୀ, ଦିଦି, ଦିଦି ଗୋଟେ ଫୋନ୍ରେ ଗପି ଗପି ଯାଉଛି। ତ ଚାଲନ୍ତୁ ଯିବା। ପହଞ୍ଚିଲା ବେଳକୁ ତ ଆମର ହେଇଯିବ 8ଟା। ଚାଲନ୍ତୁ, ମୁଣ୍ଡର ଅବସ୍ଥା, ଶୋଇକି ଉଠିଲି ସାଙ୍ଗେ ସାଙ୍ଗେ 10ଟା ହେଇଗଲାଣି। ଖାଅ ଖାଅ ଖାଅ। ହୀରାକୁଦ ଡ୍ୟାମ୍।
ଏଇଟାକୁ ଦେଖ ବାପା, ଦେଖିବାକୁ ଯାଉଛୁ ତ ସବୁବେଳେ।
କ'ଣ? ହଁ, ସେଇଠି ବସି, ସେଇଠି ବସିଥା, ହେଲା, ସେଇଠି ବସିଥା। ବାଏ। କାଇଁ ଯାଇଥିଲୁ ଉପରକୁ? ଡର ଲାଗିବ। ହଉ ଦିଦି, ଚାଲ। ନା, ଓହ୍ଲା ଓହ୍ଲା କିଛି ନାହିଁ, ଓହ୍ଲା ନାହିଁ। ଚାଲ ଚାଲ, ବାଏ ବାଏ, ଟାଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲୁ ଆମେ ସମ୍ବଲପୁର। ଦେଖିପାରୁଥିବେ ସମ୍ବଲପୁର ଷ୍ଟେସନ।
ତ ଟାଇମ୍ ହେଇଗଲା ବର୍ତ୍ତମାନ 1:56, 2ଟା ହେବ। ଆମେ ପହଞ୍ଚିଲା ବେଳକୁ 7ଟା ହେବ ଭୁବନେଶ୍ୱରରେ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ପାଖାପାଖି ହେଇଗଲାଣୁ। ତ ଆଉ କିଛି ସମୟ ପରେ ଆମେମାନେ ଭୁବନେଶ୍ୱରରେ ପହଞ୍ଚିବୁ। ତ ଆମର ବୁଲାବୁଲି ସରିଗଲା। ତ ଆପଣମାନେ ସମସ୍ତେ କିଛିଟା ଭିଡ଼ିଓ ତ ମୁଁ ଅପଲୋଡ଼ କରିଦେଇଛି, ଆଉ କିଛିଟା ଭିଡ଼ିଓ ମୁଁ ଅପଲୋଡ଼ କରିନି, ସେଟା ଆସ୍ତେ ଆସ୍ତେ କରି ମୁଁ ଅପଲୋଡ଼ କରିବି। ତ ଆପଣମାନେ ସମସ୍ତେ ଭିଡ଼ିଓଟାକୁ ମୋର ସବୁବେଳେ ଦେଖନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ହିଁ ମୋର ନୋଟିଫିକେସନ୍ ଆପଣମାନଙ୍କ ମୋବାଇଲକୁ ଯିବ, ଆପଣମାନେ ସମସ୍ତେ ଆରାମସେ ମୋ ଭିଡ଼ିଓ ଦେଖିପାରିବେ।
देखिए, ଦାଦା ମୋତେ ଚକୋଲେଟ୍ ଦେଲେ।
ତ ଫ୍ରେଣ୍ଡସ୍, ଆମେମାନେ ପହଞ୍ଚିଗଲୁ ଭୁବନେଶ୍ୱରରେ।
ଭୁବନେଶ୍ୱରରେ।
ପହଞ୍ଚିଗଲୁ।
ପହଞ୍ଚିଗଲା। ଆମେ ଯୋଉଟା ଆଉ ଗୋଟେ ଘରକୁ ଯାଇଥିଲୁ, ଆମେ ବୁଲିବା ପାଇଁ ଯାଇଥିଲୁ, ଏ ଘରେ ପହଞ୍ଚିଯିବୁ ଏନେ। କି ମୋ ଚପଲ ଖୋଲିକି ମୋତେ ଧୋଇ ଧୋଇ କରିଦେବ, ଆଉ ମାମା ମୋର ମୁହଁ ଧୋଇଦେବ। Hi friends, good morning.
ହଁ, ଏଇଠି ଆସିଗଲା।
ଆଉ ଛିଡ଼ୁନି।
6 ନମ୍ବର ବା। ହଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେମାନେ ଆସି ଭୁବନେଶ୍ୱରରେ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ଘରକୁ। ଘରକୁ ଯାଇକି ଫ୍ରେଶ୍ ହେବା, ତାପରେ ପୁଣି ରୋଷେଇ ଫୋଷେଇ କରିକି ପୁଣି ଖାଇବା ପିଇବା କରିକି ଆଉ ତ ହାଲିଆ ଲାଗିବ, ଶୋଇପଡ଼େ। ତ ରହୁଛି ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଠି ରଖୁଛି ଆଜିର ଭିଡ଼ିଓ। ହଁ, ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ bye bye friends, good night.